ଓଡ଼ିଶାର ଗରିବ ଲୋକଙ୍କ ବିରୋଧରେ ଭୟଙ୍କର ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ରାଜ୍ୟର ବିଜେପି ସାଂସଦ। ଲୋକଙ୍କ ଆଗରେ ଷଡ଼ଯନ୍ତ୍ରକାରୀ ନେତାଙ୍କ ମୁଖା ଖୋଲିଦେବ ବିଜେଡି। ଭୋଟ ପାଇ ସଂସଦକୁ ଗଲେ, ସେଠାରେ ଗରିବଙ୍କ ବିରୋଧରେ ଷଡ଼ଯନ୍ତ୍ର କଲେ ଖାସ୍ ପାର୍ଟିର ରାଜନୀତିକ ସ୍ୱାର୍ଥରେ। ଏହି ଷଡ଼ଯନ୍ତ୍ରକାରୀ ବିଜେପି ସାଂସଦଙ୍କ ମୁଖା ରାଜ୍ୟବାସୀଙ୍କ ସାମ୍ନାରେ ଖୋଲିଦେବ ବିଜେଡି। ଗାଁରୁ ସହର ଯାଏ ହେବ ଦୁର୍ବାର ପ୍ରତିବାଦ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମୁଣ୍ଡ ପିଛା 5 କେଜି ଚାଉଳ କାଟିବା ପ୍ରତିବାଦରେ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଇବ। କେନ୍ଦ୍ର ବିଜେପି ସରକାରର ଦୋମୁହାଁ ନୀତି ଓ ଏଥିରେ ସାମିଲ ରାଜ୍ୟ ପଦ୍ମଦଳ ସାଂସଦଙ୍କ ବିରୋଧରେ ଆସନ୍ତା 15 ଓ 16ରେ ପଞ୍ଚାୟତ ଓ ବ୍ଲକ ସ୍ତରରେ ବିଜୁ ଜନତା ଦଳ ଯୁଦ୍ଧଂ ଦେଇ ଡାକରା ଦେଇଛି। ବିଜେଡିର କହିବା କଥା ହେଲା, ଓଡ଼ିଶାରେ ଗରିବ ଲୋକଙ୍କ ପ୍ରମୁଖ ଖାଦ୍ୟ ହେଉଛି ଚାଉଳ। ରାଜ୍ୟରେ 3 କୋଟି 25 ହଜାର ଗରିବ ପରିବାରର ଚାଉଳ କାଟିଦେଇ ଓଡ଼ିଶାର ଗରିବ ଲୋକଙ୍କ ପେଟରେ କେନ୍ଦ୍ରର ବିଜେପି ସରକାର ସାଂଘାତିକ ନାତ ମାରିଛନ୍ତି। ଗରିବ ଲୋକଙ୍କୁ ଯଦି ଚାଉଳ ମିଳିବ ନାହିଁ, ତାହେଲେ ସେମାନଙ୍କୁ କିପରି ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରାଯିବ? ଓଡ଼ିଶା ଲୋକଙ୍କ ଭୋଟ ପାଇଁ ସଂସଦରେ ପହଞ୍ଚିଥିବା ବିଜେପି ସାଂସଦମାନେ ଓଡ଼ିଶାର ଗରିବ ଲୋକଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ଚାଉଳ ଯୋଗାଣ ବନ୍ଦ କରାଉଛନ୍ତି। ଆଗାମୀ 15 ଓ 16ରେ ବିଜେଡି ରାଜ୍ୟବାସୀଙ୍କ ଆଗରେ ଏ ବିଜେପି ନେତାଙ୍କ ମୁଖା ଖୋଲିଦେବ। ବିଜେପି ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ଗରିବ ଲୋକଙ୍କୁ ପୁଣି ଥରେ ଚାଉଳ ମିଳିବା ଯାଏ ବିଜୁ ଜନତା ଦଳର ଏହି ସଂଗ୍ରାମ ରାଜରାସ୍ତାରେ ଜାରି ରହିବ ବୋଲି ନିଷ୍ପତ୍ତି ହୋଇଛି। Report, rising Odisha.